ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT ରେଡ୍ ଆଉ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗ ପକ୍ଷରୁ ଇଏ ରେଡ୍ କରାଯାଉଛି। ତେବେ ଆୟକର ଫାଙ୍କିଥିବା ଅଭିଯୋଗରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ଦିଆଯାଉଛି ଏବଂ ବିକ୍ରମ ସାହୁଙ୍କ ଲିଙ୍କରେ IT ବିଭାଗର ଅଧିକାରୀ ଅନୁଗୁଳର ଦୁଇ ଦୁଇଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଏହାଛଡ଼ା ତାଳଚେର, କାମାକ୍ଷାନଗର, ପାରଳାଖେମୁଣ୍ଡି, ପୁରୀ, ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ଇଏ ରେଡ୍ ଜାରି ରହିଛି। ନିକଟରେ ପୁରୀରେ 35 କୋଟି ଟଙ୍କାରେ ଏକ ହୋଟେଲ ବିକ୍ରମ ସାହୁ କିଣିଥିବା ସୂଚନା ରହିଛି। ରେଡ୍ ବେଳେ ବିପୁଳ ନଗଦ ଟଙ୍କା ଜବତ କରିଛି ଆୟକର ବିଭାଗ। ତେବେ ଏନେଇ ବିକ୍ରମ ସାହୁ କିମ୍ବା ଆୟକର ବିଭାଗର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ନ୍ୟୁଜ୍ ରୁମ୍ରେ। ଚନ୍ଦନ, ମଦ ବ୍ୟବସାୟୀ ଜଣେ କୁବେର ବାବୁ ବାହାରିଲେ, 35 କୋଟି ଦେଇ ନିକଟରେ ଏକ ହୋଟେଲ କିଣିଛନ୍ତି, ତା ବାଦ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ତ IT ଫାଙ୍କି ସେ ଏଇଭଳି ଭାବେ ସମ୍ପତ୍ତି ଠୁଳ କରୁଥିଲେ କି ଚନ୍ଦନ?
ଦେଖନ୍ତୁ, 35 କୋଟି ଟଙ୍କାରେ ଯୋଉ ହୋଟେଲ କିଣାଯାଇଛି, ଇଏ କେବଳ ପେନ୍ ଆଣ୍ଡ ପେପରରେ ଦେଖେଇବା ପାଇଁ 35 କୋଟି। କିନ୍ତୁ ପୁରୀରେ ସି ବିଚ୍ ପାଖରେ ଗୋଟେ ହୋଟେଲ କିଣିବା ଆଉ କେତେ ଟଙ୍କା ହେଇଥିବ, ଇଏ ସାଧାରଣରେ ଆକଳନ କରାଯାଇପାରେ। ଇଏ କେବଳ 35 କୋଟି ପେନ୍ ଆଣ୍ଡ ପେପରରେ। ଏବେ ଆସିଲା ଯେ ଦେଶୀ ମଦ ବ୍ୟବସାୟରେ କଞ୍ଚା ପଇସା ଅର୍ଥାତ୍ ନଗଦ ଟଙ୍କା ଠୁଳ କରିବା ଏବଂ IT ଫାଙ୍କିବା। ଆମେ ବହୁତ ଦିନ ପୂର୍ବରୁ ମଧ୍ୟ ଦେଖିଛେ ଯେ ଯେତେବେଳେ ବୌଦ୍ଧ ଡିଷ୍ଟିଲାରୀ ଉପରେ ରେଡ୍ କରାଗଲା, ତମାମ ରାଜ୍ୟରେ ରେଡ୍ କରାଗଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଟଙ୍କା କେବଳ ଗଣି ଗଣି ହାଲିଆ ହେଇଗଲେ ଇନକମ୍ ଟ୍ୟାକ୍ସ ଅଫିସର। ଏବଂ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ଯେତେବେଳେ ରେଡ୍ କରାଯାଇଥିଲା ସେହି ସମୟରେ ଓଡ଼ିଶାରେ ଦେଶୀ ମଦର କାରବାର ଏବଂ ତା ସହିତ ଏତେ ଟଙ୍କା ଠୁଳ କରିବା ଆଖି ଖୁସିଗଲା ଭଳି ଦେଖାଯାଇଥିଲା। ଏବେ ବିକ୍ରମ ସାହୁଙ୍କ ଘରେ ଯେତେବେଳେ ରେଡ୍ କରାଯାଇଛି, ରେଡ୍ କରିବା ପରେ ଆପଣ ଯୋଉଠି ଦେଖିବେ ସେଇଠି ମଧ୍ୟ ଟଙ୍କା ମିଳୁଛି, ଯାହାକି ବର୍ତ୍ତମାନ ବାହାରକୁ ଆସିନାହିଁ। ଇନକମ୍ ଟ୍ୟାକ୍ସ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଏକାଧିକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନରେ ବର୍ତ୍ତମାନ ନଗଦ ଟଙ୍କା, ପୁଳା ପୁଳା ନଗଦ ଟଙ୍କା ବର୍ତ୍ତମାନ ଜବତ କରାଗଲାଣି। ପେଟ୍ରୋଲ ଟାଙ୍କି ରହିଛି ଅନୁଗୁଳ ଯୋଉ ରହିଛି ସହର ଉପରେ, ଅନୁଗୁଳରେ ଗୋଟିଏ ହୋଟେଲ ରହିଛି ଏବଂ ସେଇଭଳି ଭାବେ ପୁରୀରେ ଦୁଇଟି ହୋଟେଲ ରହିଛି। ପାଖାପାଖି 40ରୁ 50ଟି ଦେଶୀ ଭାଟି ରହିଛି ବିକ୍ରମ ସାହୁଙ୍କ ନାଁରେ ଏବଂ ପାଖାପାଖି ଯଦି ଆମେ ଦେଖିବା ଯେ 15ରୁ 16ଟି ଅଫ୍ ସପ୍, ଅର୍ଥାତ୍ ଯୋଉ ଫରେନ୍ ଲିକର ଅଫ୍ ସପ୍ ଅଛି ତାଙ୍କର ରହିଛି। ଏବଂ ସେଇଭଳି ଭାବେ ଆମେ ଭୁବନେଶ୍ୱରର ଗୋଟିଏ କୋଠା ଯାହାର ଚିତ୍ର ଦେଖାଉଥିଲୁ, ସେ କୋଠାର ଦାମ ପାଖାପାଖି 20ରୁ 30 କୋଟି ଟଙ୍କା ହେବ, କାରଣ ହାର୍ଟ ଅଫ୍ ସିଟିରେ ଅଛି ସୂର୍ଯ୍ୟନଗରରେ ଯୋଉଠି ପ୍ଲଟ ନମ୍ବର 11, ସେଇଠି ଯୋଉ କୋଠା ରହିଛି ସେଇ କୋଠାରେ 20-30 କୋଟି ଟଙ୍କା ସମ୍ପତ୍ତିର ଏଠି କୋଠା ହେଇଛି, କିନ୍ତୁ ଲୋକ ସେଠି କେହି ରହୁନାହାନ୍ତି। ତାକୁ କେବଳ ସର୍ଟ ଷ୍ଟେ ପାଇଁ ରଖାଯାଇଛି, ଅର୍ଥାତ୍ ତାଙ୍କର ପରିବାର ଯେତେବେଳେ ବୁଲିବାକୁ ଆସିବେ ଏ କୋଠାରେ ରହିବେ। ତେଣୁ ଅନୁମାନ କରନ୍ତୁ ରାଜଶ୍ରୀ ଯେ କିଭଳି ଭାବେ କେତେ ସମ୍ପତ୍ତି ଅଛି ଯେ ଯୋଉଠି ଭୁବନେଶ୍ୱରରେ ଜଣେ ବ୍ୟକ୍ତି 20ରୁ 30 କୋଟି ଟଙ୍କା ଦେଇ କୋଠା କରୁଛି, ଯୋଉ କୋଠାରେ ପରିବାର ଲୋକ କିଛି ସମୟ ପାଇଁ ଆସିବେ ଆଉ ରହଣି କରିବେ। ତେଣୁ ଇନକମ୍ ଟ୍ୟାକ୍ସ ଅଫିସର ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି 15ଟି ସ୍ଥାନରେ, ସବୁ ସ୍ଥାନରେ ଏଇଭଳି ଭାବେ ସମ୍ପତ୍ତି ଆଖି ଖୋସିଦେଲା ଭଳି ସମ୍ପତ୍ତି ଦେଖାଯାଉଛି ଏବଂ କୁହାଯାଉଛି ଯେ ତାଙ୍କ ପରିବାରରେ ଇଏ ମଦ ବ୍ୟବସାୟ ଯୁଗ ଯୁଗରୁ ଆସିଛି। ତେଣୁ ପଶ୍ଚିମ ଓଡ଼ିଶାର ମଦ ଯଦି କୁହାଯିବ ଯେ, ତେଣୁ ଇଏ ଏଠି କୁହାଯାଏ ଯେ ବିକ୍ରମ ସାହୁ ଯୋଉଠି ହାତ ମାରିବେ, ଯୋଉ ମଦ ବାଟିରେ ହାତ ମାରିବେ, ବିକ୍ରମ ସାହୁ ନାଁରେ ରହିଛି।
ତାହେଲେ ଇଏ ଫାଙ୍କିବା ଅଭ୍ୟାସ ବି ବହୁତ ଦିନରୁ ଥିବ ତାହେଲେ ଚନ୍ଦନ?
ହଁ, ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ପକ୍ଷରୁ ଯେତେବେଳେ ଇଏ ରୀତିମତ ଭାବେ ତାଙ୍କୁ ଟ୍ରାକ୍ କରାଯାଉଥିଲା, ଟ୍ରାକ୍ କରିବା ପରେ ଜଣାପଡୁଛି ଯେ ବର୍ତ୍ତମାନ ତାଙ୍କର ଟିକସ ଫାଙ୍କି କୋଟି କୋଟି ଟଙ୍କାର, ଏଇ କୋଟି କୋଟି ଟଙ୍କାର ଟିକସ ଫାଙ୍କିକି ନେଇକି ଯେତେବେଳେ ଇନକମ୍ ଟ୍ୟାକ୍ସ ପକ୍ଷରୁ ଏବେ ରେଡ୍ କରାଯାଉଛି, ଆମ ପାଖରେ ଯାହା ସୂଚନା ରହିଛି ପାଖାପାଖି 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟିକସ ଫାଙ୍କି ନେଇକି ବର୍ତ୍ତମାନ ତାଙ୍କ ଉପରେ ରେଡ୍ କରାଯାଇଛି। ଇଏ ରେଡ୍ 3 ଦିନ ଧରି 4 ଦିନ ଧରି ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବିକ୍ରମ ସାହୁଙ୍କର ରେଡ୍ର ପରିଣତି କ'ଣ ହେଲା, ତାଙ୍କ ପାଖରୁ କେତେ ଟଙ୍କା ମିଳିଲା, କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି। କିନ୍ତୁ ଏଇଠି ଗୋଟିଏ ସୂଚନା ଆସୁଛି ଯେ ରେଡ୍ର ପୂର୍ବବର୍ତ୍ତୀ ଆଭାସ ମଧ୍ୟ ସେ ପାଇସାରିଥିଲେ, ନିଜ ପରିବାରକୁ ନେଇକି ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ଏବେ।
ଆଚ୍ଛା, ତାହେଲେ ତାଙ୍କ ପାଖରେ ପହଞ୍ଚିବା ଏବେ କଷ୍ଟକର ହୋଇପଡ଼ିଥିବ। ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ବଡ଼ ରେଡ୍, IT ରେଡ୍, କିନ୍ତୁ ବ୍ୟବସାୟୀ ଜଣକ ଗାୟବ, ଅର୍ଥାତ୍ ରାଜ୍ୟରୁ ତା ସପରିବାର।
ସେ ବାହାରକୁ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ପୁରୀରେ 35 କୋଟିର, ଯେଭଳି ଭାବେ ଆମ ପ୍ରତିନିଧି କହୁଥିଲେ ଯେ 35 କୋଟି କେବଳ ବାହାରକୁ ଦେଖିବା ପାଇଁ ବା ଆଇୱାଶ କରିବା ପାଇଁ, ଯଦି ସମୁଦ୍ର କୂଳରେ ହୋଟେଲଟି ତାହେଲେ ତାହାର ଭ୍ୟାଲୁ ଆପଣ ନିଜେ ଆକଳନ କରନ୍ତୁ ଦର୍ଶକ ବନ୍ଧୁ। ଏବଂ ତା ବାଦ ଯଦି ଦେଖିବା ତାଳଚେର, କାମାକ୍ଷାନଗର, ପାରଳାଖେମୁଣ୍ଡି, ପୁରୀ, ଭୁବନେଶ୍ୱରରେ ସେ ଏକାଧିକ ଯେଉଁ ଯେଉଁ ସ୍ଥାନରେ ରହୁଥିଲେ ସେଠି ମଧ୍ୟ ରେଡ୍ ଚାଲିଛି IT ତରଫରୁ।